ବଣ ପାଖରେ ହନୁ ଅଜାଙ୍କ ଘର। ସେ ପଲେ ମେଣ୍ଢା ପାଳିଥିଲେ। ମେଣ୍ଢାଙ୍କୁ ଜଗିବା ପାଇଁ କୁକୁରଟିଏ ରଖିଥିଲେ। ଦିନେ ବଣ ଭିତରୁ ହେଟା ବାଘଟିଏ ଆସିଲା। ମେଣ୍ଢାଙ୍କୁ ଦେଖି ତା ପାଟିରୁ ଥପ୍ ଥପ୍ ଲାଳ ଗଡ଼ିଲା। ସେ ମେଣ୍ଢା ଖାଇବାକୁ ଗଲା। ଏତିକିବେଳେ କୁକୁର ହେଟା ବାଘକୁ ଦେଖିଲା। ଖୁବ୍ ଜୋରରେ ଭୁକିଲା। ହନୁ ଅଜା ଠେଙ୍ଗାଟିଏ ଧରି ଧାଇଁ ଆସିଲେ। ହେଟା ଡରରେ ଦୌଡ଼ି ପଳାଇଲା। ହେଟା ଲୋଭ ସମ୍ଭାଳି ପାରିଲାନି। ତା ପରଦିନ ପୁଣି ଆସିଲା।